ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନବମ ଶ୍ରେଣୀ ମାଧ୍ୟମିକ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ବିଷୟରେ ଧାରଣା। ଆମେ ଅଷ୍ଟମ ଶ୍ରେଣୀରେ ସେଟ୍ ବିଷୟରେ କିଛି ଧାରଣା ପାଇଅଛନ୍ତି। ଆଜି ଆମେ ସେଟ୍ ସମ୍ବନ୍ଧୀୟ ପୂର୍ବ ପାଠର ଆଲୋଚନା କରିବା। ଆମେ ଜାଣିଛନ୍ତି ଯେ ବିଂଶ ଶତାବ୍ଦୀର ଜଣେ ଗଣିତଜ୍ଞ ଥିଲେ ଜର୍ଜ କ୍ୟାଣ୍ଟର, ଯାହାକୁ କି ଆମେ ସେଟ୍ର ଜନକ ଭାବେ ବିଚାର କରନ୍ତି। ତାଙ୍କ ବିଷୟରେ କିଛି ଜାଣିବା। ଜର୍ଜ କ୍ୟାଣ୍ଟର ମାର୍ଚ୍ଚ 3, 1845 ମସିହାରେ ସେଣ୍ଟ ପିଟର୍ସବର୍ଗଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ 72 ବୟସରେ 1918 ଜାନୁଆରୀ 6 ତାରିଖରେ ମୃତ୍ୟୁବରଣ କରିଥିଲେ। ସେ ପ୍ରକୃତରେ ଜଣେ ଥିଲେ ଜର୍ମାନ ଗଣିତଜ୍ଞ। ସୂର୍ଯ୍ୟ ବିହୁନେ ଗ୍ରହମାନେ ଯେପରି ନିଷ୍ପ୍ରଭ ଏବଂ ନିସ୍ତେଜ ହୋଇଥାନ୍ତି, ସେଟ୍ ତତ୍ତ୍ୱ ବିନା ଗଣିତ ଶାସ୍ତ୍ରରେ ବିଭିନ୍ନ ବିଭାଗ ଯେପରିକି ଜ୍ୟାମିତି, ବୀଜଗଣିତ, କଳନଶାସ୍ତ୍ର ଇତ୍ୟାଦିର ଅବସ୍ଥା ଠିକ୍ ସେହିପରି ହୋଇଥାଏ। ତେଣୁ ସେଟ୍ ତତ୍ତ୍ୱ ଗଣିତକୁ ସହଜ ସୁନ୍ଦର କରିବାରେ, ଜଟିଳ ଗାଣିତିକ ତତ୍ତ୍ୱକୁ ସରଳ ଏବଂ ସାବଲୀଳ ଭାବରେ ବିଶ୍ଳେଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିପାରେ। ପୂର୍ବ ଶ୍ରେଣୀରେ ତୁମେମାନେ ସେଟ୍, ଏହାର ଉପାଦାନ, ସେଟ୍ର ଲିଖନ ପଦ୍ଧତି, ସସୀମ ସେଟ୍ କାହାକୁ କୁହାଯାଏ, ଅସୀମ ସେଟ୍ କାହାକୁ କୁହାଯାଏ, ଶୂନ୍ୟ ସେଟ୍ କାହାକୁ କୁହାଯାଏ, ଉପସେଟ୍ ସମ୍ବନ୍ଧରେ କିଛି କିଛି ସୂଚନା ପାଇଅଛ। ଏହା ସହିତ ସେଟ୍ ପ୍ରକ୍ରିୟା ଯେମିତିକି ସଂଯୋଗ, ଛେଦ, ଅନ୍ତର ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ କିଛି ପାଠ କରିଅଛ। ଆସ ଆଜି ଆମେ ସେଇଗୁଡ଼ିକର ପର୍ଯ୍ୟାଲୋଚନା କରିବା। ଆଚ୍ଛା ପିଲେ, କହିଲ, ଗୋଟେ ଚିତ୍ର ଦେଖାଯାଉଛି, ଏଇ ଚିତ୍ରରେ ତୁମେ କ'ଣ ଦେଖୁଛ? ପ୍ରଥମ ଚିତ୍ରରେ ତୁମେ କ'ଣ ଦେଖୁଛ ନା, ଏଇ ଚିତ୍ରରେ ଆମେ କେତେ ଗୁଡ଼ିଏ ଫୁଲର ଚିତ୍ର ଆମେ ଦେଖୁଛନ୍ତି। କେତେ ଗୁଡ଼ିଏ ଫୁଲକୁ ନେଇକରି ଗୋଟେ ଗ୍ରୁପ୍ କରାଯାଇଛି। ସେଇଭଳିଆ ଦ୍ୱିତୀୟ ଚିତ୍ରକୁ ଆମେ ଯଦି ଲକ୍ଷ୍ୟ କରିବା, ଦ୍ୱିତୀୟ ଚିତ୍ରରେ କେତେ ଗୁଡ଼ିଏ ଗାଡ଼ିର ସମାହାର ଅଟେ। 3 ନମ୍ବର ଚିତ୍ରକୁ ଆମେ ଯଦି ଦେଖିବା, 3 ନମ୍ବର ଚିତ୍ରରେ କେତେ ଗୁଡ଼ିଏ ଗଣନ ସଂଖ୍ୟାକୁ ନେଇକରି ଆମେ ଗୋଟେ ସେଟ୍ କରିଛନ୍ତି। 4 ନମ୍ବର ଚିତ୍ରରେ ବି ମଧ୍ୟ ସେଇଭଳିଆ କେତେ ଗୁଡ଼ିଏ ଗଣନ ସଂଖ୍ୟାକୁ ନେଇକରି ଆମେ ଗୋଟେ ଗ୍ରୁପ୍ କରିଛନ୍ତି। ଏଇ ଯେଉଁ ଗ୍ରୁପ୍ ବା ସମାହାର, ଏଇଥିରୁ ସେଟ୍ର ପରିକଳ୍ପନା କରାଯାଇପାରେ। ତାହେଲେ ସେଟ୍ କ'ଣ ଆଉ ସେଟ୍ର ଉପାଦାନ କ'ଣ, ସେଇ ବିଷୟରେ ଆମେ ଜାଣିବା। ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଆମେ ଯେମିତି କହୁଛନ୍ତି ଚାବି ନେନ୍ଥା। ଚାବି ନେନ୍ଥା କହିଲେ କ'ଣ? କେତେ ଗୁଡ଼ିଏ ଚାବିକୁ ନେଇକରି ଚାବି ନେନ୍ଥା ଗଠନ କରାଯାଇଛି। ଛାତ୍ର ଦଳ। ଛାତ୍ର ଦଳ କହିଲେ କ'ଣ? କେତେ ଜଣ ଛାତ୍ରକୁ ନେଇକରି ଗୋଟେ ଛାତ୍ର ଦଳ ଗଠନ କରାଯାଏ। ଗୋରୁପଲ, ଅନେକ ଗୁଡ଼ିଏ ଗୋରୁକୁ ନେଇକରି ଗୋରୁପଲ କରାଯାଉଛି। ତାରକାପୁଞ୍ଜ କହିଲେ ବହୁତ ଗୁଡ଼ିଏ ତାରାକୁ ନେଇକରି ତାରକାପୁଞ୍ଜ। କ୍ରିକେଟ ଟିମ୍ କହିଲେ କ'ଣ? କେତେ ଜଣ ଖେଳାଳିକୁ ନେଇକରି ଗୋଟେ କ୍ରିକେଟ ଟିମ୍ ଗଠନ କରାଯାଇଥାଏ। ଏଇ ଯେଉଁ ଚାବି ନେନ୍ଥା, ନେନ୍ଥା କହିଲେ ଗୋଟାକୁ ବୁଝାଏ ନାହିଁ, ଅନେକକୁ ବୁଝାଏ। ସେଇଭଳିଆ ଦଳ, ପଲ, ପୁଞ୍ଜ, ଟିମ୍, ଏଇମାନେ ସମସ୍ତେ କେତେ ଗୁଡ଼ିଏ ଗୋଷ୍ଠୀର ସମାରୋହ ଅଟେ। ଏଇ ନେନ୍ଥା, ଦଳ, ପଲ ବା ପୁଞ୍ଜ, ଟିମ୍, ଏଇମାନେ ଗୋଟିଏ ଗୋଟିଏ ଗୋଷ୍ଠୀ ବା ସମାହାର ଅଟେ। ସେହିପରି ବାସନ ସେଟ୍, ସୋଫା ସେଟ୍ କହିଲେ ଆମେ ବାସନ ସେଟ୍ର ସମାହାର, ସୋଫା ସେଟ୍ କହିଲେ ଆମେ ସୋଫାର ସମାହାରକୁ ବୁଝିଥାଉ। ତେଣୁ ଏଇ ଯେଉଁ ସମାହାର ବା ଗୋଷ୍ଠୀକୁ ଆମେ ସେଟ୍ ବୋଲି କହିଥାଉ। ଆଚ୍ଛା, ଏଥିରେ ଯେତେବେଳେ ଆମେ କହିବା, ମନେକର ଉଦାହରଣ ସ୍ୱରୂପ ଆମେ କହିବା ଚାବି ନେନ୍ଥା। ଚାବି ନେନ୍ଥା କହିଲେ ସେଇଥିରେ କେବଳ ଚାବି ହିଁ ରହିବ, ସେଥିରେ ତାଲା ରହିବ ନାହିଁ। ତେଣୁ ଯେତେବେଳେ ଆମେ ଗୋଷ୍ଠୀ ଗଠନ କରନ୍ତି ବା ସମାରୋହ ଗଠନ କରନ୍ତି, ସେତେବେଳେ ଆମେ ଯାହାକୁ ନେଇ ଆମେ ସମାରୋହ ଗଠନ କରିବା, ସେଗୁଡ଼ିକ ଉତ୍ତମ ରୂପେ ସ୍ଥିରୀକୃତ ହୋଇଥିବା ଦରକାର। ଅର୍ଥାତ୍ ଏକା ଜାତୀୟ ପଦାର୍ଥକୁ ନେଇକରି ଆମେ ଗଠନ କରିପାରିବା ସେଇ ଗୋଷ୍ଠୀଟି। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଥାଏ। ଛାତ୍ର ଦଳ କହିଲେ କେବଳ ସେଥିରେ ଛାତ୍ର ହିଁ ବୁଝେଇବ, ସେଥିରେ ଛାତ୍ରୀ ରହିବେ ନାହିଁ। ତେଣୁ ଛାତ୍ର ଦଳ କହିଲେ ଏଠି ଆମେ ଡିଫାଇନ୍ କରିବା କେବଳ ଛାତ୍ର ଦଳକୁ ହିଁ ବୁଝେଇବ, କେବଳ ଛାତ୍ରମାନଙ୍କୁ ନେଇକରି ଛାତ୍ର ଦଳ ଗଠନ କରାଯାଇପାରିବ। ଉଦାହରଣ ସ୍ୱରୂପ ଆମେ କହିବା ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହ କହିଲେ ଆମେ 30ଟା ଜିଲ୍ଲାକୁ ନେଇକରି ବୁଝେଇବା, ଯେମିତିକା କଟକ, ଅନୁଗୁଳ, ଢେଙ୍କାନାଳ ଇତ୍ୟାଦି। କିନ୍ତୁ ଜିଲ୍ଲା ସମୂହକୁ ନେଇକରି ଯେତେବେଳେ ଆମେ ସେଟ୍ର ପରିକଳ୍ପନା କରିବା, ସେଥିରେ କୌଣସି ବ୍ଲକ ବା ସବ୍ ଡିଭିଜନର ନାଁ ଉଠିବ ନାହିଁ। ଜିଲ୍ଲା ସମୂହ ମାନେ ଏଠି ସ୍ଥିରୀକୃତ ହୋଇଗଲା। କାହାକୁ ନେଇକରି ଆମେ ସେଟ୍ଟା ପରିକଳ୍ପନା କରିବା? ଜିଲ୍ଲାମାନଙ୍କୁ ନେଇକରି କରିବା। ସେଇଭଳିକା ଯଦି ଆମେ କହିବା ଇଂରାଜୀ ବର୍ଣ୍ଣମାଳା, ଇଂରାଜୀ ଭାଷାର ବର୍ଣ୍ଣମାଳାକୁ ଯେତେବେଳେ ନେଇକରି ସେଟ୍ର ପରିକଳ୍ପନା କରିବା, ସେଠି କେବଳ 26ଟି ହିଁ ରହିପାରିବେ ବର୍ଣ୍ଣ।
ସେଥିରୁ ଅଧିକ ରହିପାରିବେନି। ସପ୍ତାହର ଦିନ ଗୁଡ଼ିକୁ କହିଲେ ଆମେ 7 ଦିନକୁ ବୁଝେଇବା, ସୋମବାର, ମଙ୍ଗଳବାର ଇତ୍ୟାଦି। ସେଇଥିରେ କିନ୍ତୁ ଜାନୁଆରୀ, ଫେବୃଆରୀ ଆସିବ ନାହିଁ, କାରଣ ଆମେ ସ୍ଥିରୀକୃତ କରିବା କାହାକୁ ନେଇକରି ସେଟ୍ଟା କରିବା। ସପ୍ତାହ କହିଲେ ଦିନମାନଙ୍କୁ ନେଇକରି ଆମେ ସେଟ୍ଟା ପରିକଳ୍ପନା କରିବା। ତେଣୁ ଯେତେବେଳେ ଆମେ ସେଟ୍ର ପରିକଳ୍ପନା କରନ୍ତି, ସେତେବେଳେ ଆମେ କାହାକୁ ନେଇ ସେଟ୍ର ପରିକଳ୍ପନା କରିବା, ତାହା ଉତ୍ତମ ରୂପେ ସ୍ଥିରୀକୃତ ହେବା ଦରକାର। ତେଣୁ ଏହି ସମାହାରକୁ ନେଇ ଗୋଟେ ଗୋଟେ ସେଟ୍ର ପରିକଳ୍ପନା କରାଯାଇପାରିବ। ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ ହୋଇଥାଏ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଉଦାହରଣ ସ୍ୱରୂପ ଆମେ କହିବା, ସପ୍ତାହର ଦିନ ଗୁଡ଼ିକୁ ନେଇ ଆମେ ସେଟ୍ର ପରିକଳ୍ପନା କରିବା। ସପ୍ତାହର ଦିନ ଗୁଡ଼ିକୁ ନେଇ ମାନେ ଏଠି 7ଟା ଦିନ ରହିବ, ସୋମବାର, ମଙ୍ଗଳବାର, ବୁଧବାର ଇତ୍ୟାଦି। ଏଇ ଯେଉଁ ସୋମ, ମଙ୍ଗଳ, ବୁଧବାର, ଏଇଗୁଡ଼ିକ ହେଲେ ସପ୍ତାହ ସେଟ୍ର ଗୋଟେ ଗୋଟେ ଉପାଦାନ। ତେଣୁ ଗୋଟେ ସେଟ୍ରେ ଯେଉଁ ଯେଉଁ ବସ୍ତୁ ବା ଯେଉଁ ଯେଉଁ ଉପାଦାନକୁ ଆମେ, ଯେଉଁ ଯେଉଁ ଜିନିଷ ଗୁଡ଼ିକୁ ନେଇକି ଆମେ ସେଟ୍ର ପରିକଳ୍ପନା କରିବା, ସେଇ ବସ୍ତୁ ଗୁଡ଼ିକୁ ଆମେ କହିବା ଉକ୍ତ ସେଟ୍ର ଗୋଟେ ଗୋଟେ ଉପାଦାନ ବୋଲି କହିବା। ମନେକର ଆମେ କହିବା ଗଣନ ସଂଖ୍ୟାକୁ ନେଇକରି ଗୋଟେ ସେଟ୍ର ପରିକଳ୍ପନା କରିବା। ଗଣନ ସଂଖ୍ୟାଟାର କୁ ନେଇକରି ଯଦି ଆମେ ଯେତେବେଳେ ସେଟ୍ର ପରିକଳ୍ପନା କରିବା, ସେତେବେଳେ ଗଣନ ସଂଖ୍ୟାରେ କିଏ କିଏ ରହିଲେ? 1, 2, 3, 4, 5 ଇତ୍ୟାଦି। ସେମାନେ ଗୋଟିଏ ଗୋଟେ ଗଣନ ସଂଖ୍ୟା ସେଟ୍ର ଉପାଦାନ ଅଟନ୍ତି। ପ୍ରକୃତରେ କହିବାକୁ ଗଲେ ସେଟ୍ ଆଉ ସେଟ୍ର ଉପାଦାନ କଥା, ଏଇ ଦୁଇଟିର କୌଣସି ସଂଜ୍ଞା ନାହିଁ। ଏମାନେ ହେଲେ ସଂଜ୍ଞାବିହୀନ ପଦ। ମାତ୍ର ଯଦି ଆମକୁ ଗୋଟେ ସେଟ୍, ମନେକର ତା ନାଁ ହେଲା ଏସ୍ ଏବଂ ଏକ ବସ୍ତୁ ଦେଇଛି, ମନେକର ଆମେ ତାକୁ ସ୍ମଲ୍ ଏକ୍ସ ଆକାରରେ ଲେଖିବା, ତାହେଲେ ଆମେ କହିପାରିବା ଯେ ଏକ୍ସ ଟି ଏସ୍ ସେଟ୍ର ଏକ ଉପାଦାନ ଅଟେ। ତାକୁ ଆମେ ଏଇଭଳିଆ ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ ବା ଏକ୍ସ ଏସ୍ ସେଟ୍ର ଏକ ଉପାଦାନ ଅଟେ, ବା ତାକୁ ଆମେ କହିବା ଏକ୍ସ ସେଟ୍ ଏସ୍ର ଏକ ଉପାଦାନ ଅଟେ। ଯଦି ଏକ୍ସଟା ଏସ୍ ସେଟ୍ର ଏକ ଉପାଦାନ ନୁହେଁ, ତାହେଲେ ଆମେ କହିପାରିବା ଏକ୍ସ ସେଟ୍ ଏସ୍ର ଉପାଦାନ ନୁହେଁ। ତାକୁ ଆମେ X does not belongs to S ବୋଲି ଲେଖିପାରିବା। ତାହେଲେ ବର୍ତ୍ତମାନ ତୁମ ପାଇଁ କେତୋଟି ପ୍ରଶ୍ନ। ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକ ଲେଖ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଲେଖ। ତାହେଲେ ଆମେ ଆଉ ଥରେ ମନେ ପକାଇବା, ଆମେ କ'ଣ ଜାଣିଲେ ସେଟ୍ ଆଉ ତାର ଉପାଦାନ ବିଷୟରେ। କଥା ପ୍ରସଙ୍ଗରେ ଆମେ ଯେଉଁ ଗୋଷ୍ଠୀ ବା ସମାହାର କଥା କହିଥାଉ, ସେଇ ଗୋଷ୍ଠୀ ବା ସମାହାର ପ୍ରତ୍ୟେକ ଗୋଟେ ଗୋଟେ ସେଟ୍ର ଏକ ଉଦାହରଣ। ସେଟ୍ ଆଉ ସେଟ୍ର ଉପାଦାନ ଏଇ ଦୁଇଟି ହେଲେ ସଂଜ୍ଞାବିହୀନ ପଦ। ମନେକର ଯଦି ଗୋଟେ ବସ୍ତୁ, ମନେକର ଏସ୍ ସେଟ୍ର ଏକ ଉପାଦାନ ଏ ହୋଇଥାଏ, ତେବେ ଆମେ କହିପାରିବା A belongs to set S। ଏହାର ଅର୍ଥ ହେଉଛି ଏ ଏସ୍ ସେଟ୍ର ଏକ ଉପାଦାନ ଅଟେ। ତାକୁ ଆମେ କହିପାରିବା A belongs to set S ବା A is an element of S। ଯଦି ଏସ୍ ସେଟ୍ର ଏ ଏକ ଉପାଦାନ ନୁହେଁ, ତାହେଲେ ତାକୁ ଆମେ ଲେଖିପାରିବା A does not belong to set S ବା ଆମେ କହିପାରିବା A is not an element of X। ତାହେଲେ ଆମେ ଜାଣିଲେ ସେଟ୍ କାହାକୁ କୁହାଯାଏ ଆଉ ସେଟ୍ର ଉପାଦାନ କ'ଣ। ବର୍ତ୍ତମାନ ଆମେ ଦେଖିବା ଏ ସେଟ୍ ଗୁଡ଼ିକୁ ଆମେ କେମିତି ଲେଖିବା, ତାର ଲିଖନ ପଦ୍ଧତି ବିଷୟରେ ଜାଣିବା। ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ABCD ଆଦି ଦ୍ୱାରା ନାମକରଣ କରାଯାଏ। ସେଟ୍, ଯେଉଁ ସେଟ୍ଟାକୁ ଆମେ ଗଠନ କରିବା, ତାର ନାଁକୁ ଆମେ ଯେତେବେଳେ ଲେଖିବା, କ୍ୟାପିଟାଲ ଲେଟର ଦ୍ୱାରା ତାକୁ ସୂଚେଇବା, କିନ୍ତୁ ସେଟ୍ର ଉପାଦାନ ଗୁଡ଼ିକୁ ଆମେ ସ୍ମଲ୍ ଲେଟର ଦ୍ୱାରା ସୂଚିତ କରାଯାଇଥାଏ। ସାଧାରଣ ଭାବେ ଏହା କରାଯାଇଥାଏ। ମନେକର ଗୋଟେ ସେଟ୍ ଏ ହେଲା ଏବଂ ଏହାର ଏକ ଉପାଦାନ ଏ ହେଲା, ତାହେଲେ ଆମେ କ'ଣ କହନ୍ତି ନା A belongs to set A ବା A is an element of set A ବୋଲି କହନ୍ତି। ତ ସେଟ୍କୁ ଆମେ ପରିପ୍ରକାଶ କରିବା ପାଇଁ ଦୁଇଟି ପଦ୍ଧତି ବ୍ୟବହାର କରାଯାଏ। ଗୋଟେ ହେଲା କ'ଣ? ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ କ'ଣ କରାଯାଏ ନା ଉପାଦାନ ଗୁଡ଼ିକୁ ଗୋଟେ ପରେ ଗୋଟେ କମା ଦେଇକରି ଲେଖାଯାଏ ଏବଂ ଉପାଦାନ ଗୁଡ଼ିକୁ ଗୋଟେ କୋଟିଳ ବନ୍ଧନୀ ମଧ୍ୟରେ ରଖାଯାଇଥାଏ। ଯେମିତିକା ଏସ୍ ସେଟ୍ ଗୋଟେ ଅଛି, ଏସ୍ ସେଟ୍ ଇକ୍ୱାଲ୍ ଟୁ, ମନେକର ସେଥିରେ ଚାରିଟି ଉପାଦାନ ନେଲେ ଏ, ବି, ସି, ଡି। ତ ଆମେ ଲେଖିପାରିବା S equal to A B C D। ଏଟାକୁ ଆମେ କହିଲେ ତାଲିକା ଆକାରରେ ଲେଖିଲେ। ତାଲିକା ପଦ୍ଧତିରେ କ'ଣ ହେବ ନା ଉପାଦାନ ଗୁଡ଼ିକୁ ଗୋଟେ ପରେ ଗୋଟେ କମା ଦେଇକରି ଲେଖିବା, ଆଉ କ'ଣ ନା, ଲେଖି ସାରିଲା ପରେ ସେଇ ଉପାଦାନ ଗୁଡ଼ିକୁ ଗୋଟେ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ଦ୍ୱିତୀୟ ପଦ୍ଧତିଟା ହେଲା ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଏହି ପଦ୍ଧତିରେ ଆମେ କେମିତି ଲେଖିବା? ସେଟ୍ ଗଠନକାରୀ ପଦ୍ଧତିରେ ଯେତେବେଳେ ଆମେ ସେଟ୍କୁ ପ୍ରକାଶ କରିବା ପାଇଁ ଚାହାନ୍ତି, ପ୍ରଥମେ ଦେଖିବା ସେଟ୍ର ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଗୁଡ଼ିକ ନେଇ ଆମେ ସେଟ୍ର ପରିକଳ୍ପନା କରିଥାନ୍ତି, ସେଇ ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ସାଧାରଣ ଧର୍ମ ଅଛି। ସେଇ ସାଧାରଣ ଧର୍ମକୁ ଭିତ୍ତି କରି ଆମେ ଗୋଟେ ସେଟ୍ର ପରିପ୍ରକାଶ କରନ୍ତି, ଯେଉଁଟାକୁ ଆମେ କହନ୍ତି ସୂତ୍ର ପଦ୍ଧତିରେ ସେଟ୍ର ପରିପ୍ରକାଶ। ଉଦାହରଣ ସ୍ୱରୂପ ଆମେ କହିବା ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରିଟି ବର୍ଣ୍ଣ, ତାକୁ ନେଇକରି ଆମେ ଗୋଟେ ସେଟ୍ କରିବା। ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତିରେ କ'ଣ ହେବ? ମନେକର ସେଇ ସେଟ୍ର ନାଁ ଦେବା ମନେକର ଆମେ ଏସ୍। ତାହେଲେ ତାଲିକା ପଦ୍ଧତିରେ ଲେଖିବା ଆମେ S equal to A B C D, ଯେହେତୁ ପ୍ରଥମ ଚାରିଟି ବର୍ଣ୍ଣ ହେଲା ଏ ବି ସି ଡି। ଏଇଟା ହେଲା ତାଲିକା ପଦ୍ଧତିରେ। ତାକୁ ଆମେ ସୂତ୍ର ପଦ୍ଧତିରେ କେମିତି ଲେଖିବା? ଆଗ ଦେଖିବା ତାଙ୍କ ଭିତରେ କ'ଣ କମନ୍ ଧର୍ମ ଅଛି, ସାଧାରଣ ଧର୍ମ କ'ଣ ଅଛି। ଉପାଦାନ ଗୁଡ଼ିକ ହେଲା ଏ ବି ସି ଡି। ଏଇମାନଙ୍କ ଭିତରେ ଗୋଟେ ସାଧାରଣ ଧର୍ମ ହେଲା ଏମାନେ ସମସ୍ତେ ଗୋଟେ ଗୋଟେ ଇଂରାଜୀ ବର୍ଣ୍ଣମାଳା। ଏ ଗୋଟେ ଇଂରାଜୀ ବର୍ଣ୍ଣମାଳା, ବି ଗୋଟେ ଇଂରାଜୀ ବର୍ଣ୍ଣମାଳା, ସି ଗୋଟେ ଇଂରାଜୀ ବର୍ଣ୍ଣମାଳା, ଡି ଗୋଟେ ମଧ୍ୟ ଇଂରାଜୀ ବର୍ଣ୍ଣମାଳା। ତେଣୁ ଏଇ ଚାରିଟା ଯାକର ଗୋଟେ କମନ୍ ଜିନିଷ ହେଲା କ'ଣ? ଏମାନେ ହେଲେ ଇଂରାଜୀ ବର୍ଣ୍ଣମାଳା। ଆଉ କ'ଣ ଜିନିଷ ରହିଲା? ଏଇ ଯେଉଁ ଚାରିଟି ଆମେ ନେଲେ, ସେଇ ଚାରିଟି ପ୍ରଥମରୁ ଚାରିଟି ଆମେ ଯଦି ସିକ୍ୱେନ୍ସଟା ଦେଖିବା ବର୍ଣ୍ଣମାଳାର, ପ୍ରଥମ ବର୍ଣ୍ଣମାଳା ହେଲା ଏ ବି ସି ଡି, ଏଇଭଳିଆ ଲେଖନ୍ତି। ତେଣୁ ତାକୁ ଯେତେବେଳେ ଆମେ ସୂତ୍ର ପଦ୍ଧତିରେ ଲେଖିବା, କ'ଣ ଲେଖିବା? ଏକ୍ସ ସଚ୍ that X ଇଂରାଜୀ ବର୍ଣ୍ଣମାଳାର ପ୍ରଥମ ଚାରିଟି ବର୍ଣ୍ଣ। ସେଇଭଳିଆ ଆମେ ଗଣନ ସଂଖ୍ୟା କଥା କହିବା। ଯଦି ଗଣନ ସଂଖ୍ୟା ସେଟ୍କୁ ଯଦି ଆମେ ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଆମେ କ'ଣ ଲେଖିପାରିବା? ଏନ୍ ଇକ୍ୱାଲ୍ ଟୁ କୋଟିଳ ବନ୍ଧନୀ ଭିତରେ 1, 2, 3, 4 ଇତ୍ୟାଦି ଇନଫାନାଇଟ୍ ପର୍ଯ୍ୟନ୍ତ ରହିବ। ତାକୁ ଆମେ ସୂତ୍ର ପଦ୍ଧତିରେ କ'ଣ ଲେଖିବା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ତେଣୁ ସୂତ୍ର ପଦ୍ଧତିରେ ଆମେ ଯେତେବେଳେ ଲେଖନ୍ତି, ସମସ୍ତ ଉପାଦାନ ଗୁଡ଼ିକୁ ତାର ସାଧାରଣ ଧର୍ମକୁ ଭିତ୍ତି କରିକି ଲେଖିବା। ସେଇ ସାଧାରଣ ଧର୍ମକୁ ନେଇ ଆମେ ଗୋଟେ ସୂତ୍ର ବାହାର କରିବା, ସେଇ ଅନୁସାରେ ଆମେ ସେଟ୍କୁ ଲେଖିପାରିବା। ଆଉ ଗୋଟେ ଉଦାହରଣ ନେବା। ଆମେ କହିଲେ ଯେ ଗଣନ ସଂଖ୍ୟାର ସେଟ୍ ହେଲା, ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା। ମନେକର ଗୋଟେ ସେଟ୍ ଆମେ ନେଲେ, ମନେକର ଏନ୍ ସେଟ୍। ଏନ୍ ସେଟ୍ରେ ମୁଁ ଉପାଦାନ ନେଲି 1, 2, 3, 4। ମୁଁ ଏହାକୁ ତାଲିକା ପଦ୍ଧତିରେ ଲେଖିଲି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ଏହାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା? ସୂତ୍ର ପଦ୍ଧତିରେ ଲେଖିବାକୁ ହେଲେ ପ୍ରଥମେ ଆମେ ଉପାଦାନ ଗୁଡ଼ିକୁ ଲକ୍ଷ୍ୟ କରିବା। ଉପାଦାନ ଗୁଡ଼ିକ ଏଠି କିଏ ରହିଲେ? 1, 2, 3, 4। ପ୍ରଥମେ ଆମେ ଲକ୍ଷ୍ୟ କରିବା ଏମାନଙ୍କ ଭିତରେ କ'ଣ ସାଧାରଣ ଧର୍ମ ଅଛି। ସାଧାରଣ ଧର୍ମ କ'ଣ ଅଛି? ଗୋଟେ ସାଧାରଣ ଧର୍ମ ହେଲା ଏମାନେ ସମସ୍ତେ ଗଣନ ସଂଖ୍ୟା। କ'ଣ? 1 ଗୋଟେ ଗଣନ ସଂଖ୍ୟା, 2 ଗୋଟେ ଗଣନ ସଂଖ୍ୟା, 3 ଗୋଟେ, 4 ଗୋଟେ, ଏମାନେ ପ୍ରତ୍ୟେକ ଗଣନ ସଂଖ୍ୟା। ତେଣୁ ଇଏ ଗୋଟେ ହେଲା ସାଧାରଣ ଧର୍ମ। ଆଚ୍ଛା, ଯଦି ଆମେ ଲେଖିଦେବା ଏଠି ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ତାହେଲେ ଠିକ୍ ହେବ ନାହିଁ। କାହିଁକି? 5 ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ, 6 ଗୋଟେ ଗଣନ ସଂଖ୍ୟା ହେବ, 100 ଗୋଟେ ଗଣନ ସଂଖ୍ୟା ହେବ। କିନ୍ତୁ ଆମେ ଯେଉଁ ସେଟ୍ର ପରିକଳ୍ପନା କରିଛନ୍ତି ସେଠି 6, 7, 8 ନାହିଁ, କେବଳ ଆମେ ଦେଇଛନ୍ତି 1, 2, 3, 4। ତେଣୁ ଗଣନ ସଂଖ୍ୟା ଗୋଟେ ସାଧାରଣ ଧର୍ମ ହେଲା। ଆଉ କ'ଣ ହେଲେ ଇଏ ଠିକ୍ ଭାବେ ଡିଫାଇନ୍ ହେଇପାରିବ ସେଟ୍ଟା? ଆଉ ଗୋଟେ କଥାଟେ ଲକ୍ଷ୍ୟ କର, ଆମେ ଯେଉଁ ଉପାଦାନ ଗୁଡ଼ିକ ନେଇଛନ୍ତି ସେମାନେ ତ ଗଣନ ସଂଖ୍ୟା, କିନ୍ତୁ ସେମାନେ ସମସ୍ତେ 5ରୁ ସାନ। ତେଣୁ ଏଟାକୁ ଆମେ ଯେତେବେଳେ ଲେଖିବା, କ'ଣ ଲେଖିବା ସୂତ୍ର ପଦ୍ଧତିରେ? N equal to x such that x ଏକ ଗଣନ ସଂଖ୍ୟା ଏବଂ x is less than 5, ଏଇଟା ଲେଖିବା। ତାହେଲେ ବର୍ତ୍ତମାନ ଠିକ୍ ଭାବେ ଆମ ସେଟ୍ଟା ସ୍ଥିରୀକୃତ ହୋଇପାରିଲା। ଲେସ୍ ଦାନ୍ 5 ମାନେ 5 ହେବ ନାହିଁ, କିନ୍ତୁ 5 ଠାରୁ ସାନ ମାନେ କେଉଁ ପର୍ଯ୍ୟନ୍ତ ଯିବ? 4 ପର୍ଯ୍ୟନ୍ତ ଯିବ। ଆଉ କେଉଁ ଭଳିଆ ଲେଖିପାରିବା ସେଟାକୁ ଆମେ? N equal to x such that x belongs to set N। X ଏକ ଗଣନ ସଂଖ୍ୟା ନ ଲେଖିକିରି ଆମେ ଏଇଭଳିଆ ବି ଲେଖିପାରିବା, x belongs to set N।
ଆଉ କ'ଣ ଲେଖିପାରିବା? X is less than equal to 4, ଏହା ବି ଲେଖିଲେ ହେବ। ଏକ୍ସଟା 4 ସହିତ ସମାନ କିମ୍ବା 4 ଠାରୁ ସାନ ହେବା ଦରକାର। କଳ୍ପନା କରନ୍ତି ବା ଯେତେବେଳେ ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ପ୍ରଥମେ ଦେଖିବା ତାଙ୍କର ସାଧାରଣ ଧର୍ମ କ'ଣ। ସେଇ ସାଧାରଣ ଧର୍ମକୁ ଭିତ୍ତି କରି ଆମେ ସେଟ୍ର ପରିକଳ୍ପନା କରିବା, ଯେପରି ସେଟ୍ର ଟି ଠିକ୍ ରୂପେ ଆମର ଡିଫାଇନ୍ ହେଇପାରିବ। ରେ ଦେଇଛି କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ଓ ୱାନ୍ is, ଏଟା printing mistake, 1 is less than x is less than 5। ତାହେଲେ ଆମେ କ'ଣ କରିପାରିବା? ଏଟାକୁ ତାଲିକା ପଦ୍ଧତିରେ ଲେଖିଲେ ଏସ୍ ଇକ୍ୱାଲ୍ ଟୁ, ଆଚ୍ଛା, ଏକ୍ସ ହେବ ଉପାଦାନ। ଉପାଦାନ ଗୁଡ଼ିକ କିଏ ହେବେ? 1 is less than x, ଉପାଦାନଟି 1 ଠାରୁ ବଡ଼ ହେଇଥିବ। ତାମାନେ 1 ଠାରୁ ବଡ଼ ମାନେ କେଉଁ ଗଣନ ସଂଖ୍ୟା 1 ଠାରୁ ବଡ଼? 2। ତାପରଟା ହେବ କ'ଣ? 3। ତାପରଟା ହେବ କ'ଣ? 4। ଆଉ ଯିବନି। କ'ଣ ପାଇଁ? 5 ହେଇଗଲେ, ଏହା 5 ହେଇଗଲା, କିନ୍ତୁ ଆମକୁ ଦରକାର କ'ଣ? 5 ଠାରୁ ସାନ। ତେଣୁ S equal to 2, 3, 4। ତାହେଲେ ଆମେ କ'ଣ ଜାଣିଲେ? ଆଉ ଥରେ ଆମେ ରିକ୍ୟାପ୍ କରିଦେବା। ସେଟ୍କୁ ପ୍ରକାଶ କରିବା ପାଇଁ ଆମେ ଦୁଇଟି ପ୍ରଣାଳୀ ବ୍ୟବହୃତ କରିଥାନ୍ତି। ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ଗୋଟେ ଉଦାହରଣ ଦିଆଯାଇଛି। ମନେକର A equal to 1, 2, 3, 4, 5। ଏଟାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ଯେତେବେଳେ ଏଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏଇଭଳିଆ ଲେଖିବା: x such that x belongs to set N। କାରଣ 1, 2, 3, 4, 5 ଏମାନଙ୍କର ସାଧାରଣ ଧର୍ମ ହେଲା କ'ଣ? ଏମାନେ ସମସ୍ତେ ଗଣନ ସଂଖ୍ୟା। ତେଣୁ ଆମେ ଲେଖିଲେ x such that x belongs to set N। ଆଉ କ'ଣ ଲେଖିପାରିବା ଆମେ? ଆଉ ଟିକେ ତାକୁ ଆମେ ଠିକ୍ ରୂପେ ଡିଫାଇନ୍ କରିବା ପାଇଁ ଏଇ ଜିନିଷଟା ଲେଖିଲେ କ'ଣ? 1 is less than equal to x is less than equal to 5। ତା ଅର୍ଥ କ'ଣ? 1 କିମ୍ବା 1 ଠାରୁ ବଡ଼ ହେଇଥିବ, 5 କିମ୍ବା 5 ଠାରୁ ସାନ ହେଇଥିବ। ସେଇଭଳିଆ ସେକେଣ୍ଡଟା କ'ଣ ହେଲା? B equal to 2, 4, 6, 8, 10, 12, 14। ପ୍ରଥମେ ଆମେ ଦେଖିବା ଏମାନଙ୍କର ସାଧାରଣ ଧର୍ମ କ'ଣ। ସାଧାରଣ ଧର୍ମ ହେଲା ସେମାନେ ସମସ୍ତେ ଗଣନ ସଂଖ୍ୟା। ଇଏ ଗୋଟେ ତୁମେ କହିବ ସାଧାରଣ ଧର୍ମ, ଠିକ୍ ଅଛି, ଏମାନେ ଗଣନ ସଂଖ୍ୟା। ତାହେଲେ ଏମାନେ କେଉଁ ପ୍ରକାର ଗଣନ ସଂଖ୍ୟା? 2, 4, 6, 8, 12, ଏମାନେ ହେଲେ ଯୁଗ୍ମ ଗଣନ ସଂଖ୍ୟା। ତେଣୁ ଆମେ ଏଟାକୁ ଲେଖିପାରିବା ଏକ୍ସ that X ଏକ ଯୁଗ୍ମ ଗଣନ ସଂଖ୍ୟା ଏବଂ 2 is less than equal to x is less than equal to 14। ଏଇଭଳିଆ ବି ଲେଖିପାରିବା। କିମ୍ବା ଆଉ କ'ଣ ଲେଖିପାରିବା? ଏଇଭଳିଆ ବି ଲେଖିପାରିବା, 2x such that x belongs to N ଏବଂ 1 is less than x is less than equal to 7। X ବଦଳରେ ଆମେ ଦେଖ 1 ପକାଇବା, ତାହେଲେ 2 ଇଣ୍ଟୁ 1 ଯେ କେତେ ହେଲା? 2 ହେଲା। ପ୍ରଥମଟା ହେଲା। ଏକ୍ସ ଇକ୍ୱାଲ୍ ଟୁ 2 ପକାଇଲେ 2 ଇଣ୍ଟୁ 2 ଯେ 4 ହେଲା। ଏକ୍ସ ଇକ୍ୱାଲ୍ ଟୁ 3 ପକାଇଲେ, ଏଇଭଳିଆ ଆମେ ଏକ୍ସ ଇକ୍ୱାଲ୍ ଟୁ 7 ପର୍ଯ୍ୟନ୍ତ ନେଇପାରିବା। 2x ଉପାଦାନ ଗୁଡ଼ିକ ହେବେ ଏଇ ସେଟ୍ର ଉପାଦାନ। ସେଇଭଳିଆ A equal to A, E, I, O, U, ଏମାନଙ୍କ ଭିତରେ ସାଧାରଣ ଧର୍ମ କ'ଣ? ଏମାନେ ସମସ୍ତେ ଇଂରାଜୀ ବର୍ଣ୍ଣମାଳା। ଇଂରାଜୀ ବର୍ଣ୍ଣମାଳା ତ ଠିକ୍ ଅଛି, କେଉଁ ପ୍ରକାର ବର୍ଣ୍ଣମାଳା? ଏମାନେ ହେଲେ ସମସ୍ତେ ଗୋଟେ ଗୋଟେ ସ୍ୱର ବର୍ଣ୍ଣ। ତେଣୁ ଆମେ ତାକୁ ତାଲିକା ପଦ୍ଧତିରେ A, E, I, O, U ଲେଖିବା ଏବଂ ସେଟ୍ ଗଠନକାରୀ ପଦ୍ଧତିରେ ଏକ୍ସ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତାପରେ ଦେଖିବା ସେଟ୍ର ପ୍ରକାରଭେଦ। ବିଭିନ୍ନ ପ୍ରକାର ସେଟ୍ର ଆମେ ନାମକରଣ କରିପାରିବା, ଯେମିତିକା ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍ କହିଲେ କ'ଣ? ଗୋଟେ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାହେଲେ ଯଦି ଆମେ ଗଣି ପାରିଲେ ବା ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟିଲା, ତାହେଲେ ଉକ୍ତ ସେଟ୍କୁ ଆମେ ଏକ ସସୀମ ସେଟ୍ ବୋଲି କହିବା। ସସୀମ ସେଟ୍ର ଉପାଦାନ ସଂଖ୍ୟାକୁ ଏଇଭଳିଆ ଲେଖାଯାଏ। ସସୀମ ସେଟ୍ର ଉଦାହରଣ ହେଲା ଇଂରାଜୀ ବର୍ଣ୍ଣମାଳାର ଅକ୍ଷରମାନଙ୍କର ସେଟ୍। କାରଣ ଇଂରାଜୀ ବର୍ଣ୍ଣମାଳାରେ ଆମେ 26ଟି ପାଇବା, ଗଣି ଗଣି ନେବା, 26ରେ ପରିସମାପ୍ତି ଘଟିବ। ତେଣୁ ଇଏ ଏକ ସସୀମ ସେଟ୍ର ଉଦାହରଣ। ଅସୀମ ସେଟ୍ ହେଲା କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟେ, ତାହାକୁ ଆମେ ଅସୀମ ସେଟ୍ ବୋଲି କହିବା। ଉଦାହରଣ ସ୍ୱରୂପ ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟା କେଉଁଠି ଶେଷ ହେବ ବୋଲି ଆମେ ମାନେ ନାହିଁ, ତାକୁ ଗଣିପାରିବା ନାହିଁ ବା ଗଣିଲେ ବି ତା'ର ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। ମନେ ରହିଲା? ତାହେଲେ ସସୀମ ସେଟ୍ କାହାକୁ କହିବା? ଯଦି କୌଣସି ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାକୁ ସସୀମ ସେଟ୍ କହିବା। ଆଉ ଯଦି ଗଣନ ପ୍ରକ୍ରିୟାର ପରିସମାପ୍ତି ନ ଘଟିଲା, ତାହେଲେ ତାକୁ ଆମେ ଅସୀମ ସେଟ୍ ବୋଲି କହିବା। ଏବଂ ସସୀମ ସେଟ୍ କ୍ଷେତ୍ରରେ ସସୀମ ସେଟ୍ର ଉପାଦାନମାନଙ୍କର ସଂଖ୍ୟାକୁ ଆମେ ଏଇଭଳି ଆକାରରେ ସୂଚିତ କରନ୍ତି। ତାପରେ ଶୂନ୍ୟ ସେଟ୍ କ'ଣ? ଯଦି କୌଣସି ସେଟ୍ରେ କୌଣସି ଉପାଦାନ ନଥାଏ ବା ଉପାଦାନ ବିହୀନ ସେଟ୍କୁ ଆମେ ଶୂନ୍ୟ ସେଟ୍ ବୋଲି କହିବା। ଶୂନ୍ୟ ସେଟ୍କୁ ଆମେ ଏଇଟା ଫାଇ, ଏଟାକୁ କୁହାଯାଏ କ'ଣ? ଫାଇ ବୋଲି କୁହାଯାଏ। ଶୂନ୍ୟ ସେଟ୍କୁ ଆମେ ଫାଇ ଦ୍ୱାରା ସୂଚିତ କରାଯାଇଥାଏ ଏବଂ ଶୂନ୍ୟ ସେଟ୍ର ଉପାଦାନ ସଂଖ୍ୟା 0 ହୋଇଥାଏ। ତାପରେ ଉପସେଟ୍।
ଉପସେଟ୍ କାହାକୁ କହିବା? ମନେକର ଦୁଇଟି ସେଟ୍ ଭିତରେ ଯେତେବେଳେ ଆମେ ତୁଳନା କରୁଛେ, ଏ ଆଉ ବି ଦୁଇଟି ସେଟ୍, ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ହୋଇଥାଏ, ତେବେ ଏକୁ ବିର ଏକ ଉପସେଟ୍ କୁହାଯାଏ। ସପୋଜ ଗୋଟେ ଉଦାହରଣ ନେବା। ମନେକର A equal to A B C, B equal to ମନେକର ହେଲା ଏ ବି ସି ଡି। ଆଚ୍ଛା, ଏଇଠି ଦେଖିଲ, ଏର ଯେଉଁ ଉପାଦାନ ଗୁଡ଼ିକ ଅଛି ସେଇତିକ ବିରେ ମଧ୍ୟ ଅଛି, ତା ସହିତ କିଛି ଏକ୍ସଟ୍ରା ଅଛି। ତେଣୁ ଏଇଠି ଆମେ କହିବା ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ରେ ଅଛନ୍ତି। ତେଣୁ ଆମେ ଏଠି କହିବା A is the subset of B। ଏଟାକୁ ସବସେଟ୍ ଚିହ୍ନ ବୋଲି ଆକାରରେ ଲେଖାଯାଏ ଏଇଭଳିଆ, A is the subset of B। A is the subset of ବିର ଅର୍ଥ କ'ଣ? ଅର୍ଥ ହେଲା ଏ ସବସେଟ୍ ବିର ଯେଉଁ ଉପାଦାନ ମନେକର ଏକ୍ସ ହେଲା, ଏକ୍ସଟା ଏ ସେଟ୍ରେ ଅଛି ଆଉ ଏକ୍ସଟା ବି ମଧ୍ୟ ବି ସେଟ୍ରେ ଅଛି। ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥିବ ଆଉ ବି ସେଟ୍ରେ ଥିବ, ଉଭୟ ସେଟ୍ରେ ଅଛି, ବି ସେଟ୍ରେ କିନ୍ତୁ ଏ ଠାରୁ ଅଧିକ ଅଛି, ତାକୁ ଆମେ କହିବା A is the subset of B। ଏଇଟା ତାର ଭେନ୍ ଚିତ୍ର ହେଲା। ଦେଖ, ଏଇ ଏ ସେଟ୍ର ସବୁ ଉପାଦାନ ବ୍ୟତୀତ ଆଉ କିଛି ଉପାଦାନ ରହିଲା, ତେଣୁ ଏଇଟାକୁ ଆମେ କହିବା A is the subset of Veer van diagram ବୋଲି କହିବା। ଆଚ୍ଛା, ସବସେଟ୍ କଥା ଯେତେବେଳେ ଆମେ ନିଅନ୍ତି, ସେତେବେଳେ ଶୂନ୍ୟ ସେଟ୍ଟା ସବୁ ସେଟ୍ର ଉପାଦାନ ଅଟେ। ଶୂନ୍ୟ ସେଟ୍ଟା ସବୁ ସେଟ୍ର ଉପସେଟ୍ ଅଟେ। ଉପସେଟ୍ କହିଲେ ଯେହେତୁ ଆମେ କହିବା ଶୂନ୍ୟ ସେଟ୍ଟା ସବୁ ସେଟ୍ ମଧ୍ୟରେ ରହିଲା, ଶୂନ୍ୟ ସେଟ୍ ମାନେ କିଛି ନାହିଁ, କିଛି ନାହିଁଟା ସବୁ ସେଟ୍ରେ ରହିଲା। ତେଣୁ ଆମେ କହିବା phi the subset of all set, ନିଜେ ନିଜର ଏକ ଉପସେଟ୍, ନିଜେ A is the subset of A। ଆଚ୍ଛା, ତାପରେ ସେକେଣ୍ଡ ହେଲା ଦୁଇ ସେଟ୍ର ସମାନତା କ'ଣ? ଏଇଟା ଆଉ ଟିକେ କହିଦେଉଛି ମୁଇଁ। ଯଦି A is the subset of B ହେଲା, ଅର୍ଥାତ୍ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବିର ହେଲା, ତାହେଲେ ଆମେ ତାକୁ ଓଲଟା ଭାବେ କହିବା B the superset of A। ଅର୍ଥାତ୍ ବି ଦ ସୁପରସେଟ୍ କହିଲେ ବିରେ ଅଧିକ ଉପାଦାନ ଥିବ, ବିରେ ଯେଉଁ ଉପାଦାନ ଗୁଡ଼ିକ ଥିବ ସେଇ ଉପାଦାନ ଭିତରୁ କିଛି ଉପାଦାନ ଏ ରହିଥିବ, ତାକୁ ଆମେ ସୁପରସେଟ୍ ବା ଅଧିସେଟ୍ ବୋଲି କୁହାଯାଏ। ତାପରେ ଦେଖିବା ସମାନତା। ଏ ଆଉ ବି ଯୋଡ଼ିଏ ସେଟ୍ ରହିଲା, ଯଦି A the subset of B ଆଉ B the subset of A ହୁଏ, ତାହେଲେ ଏ ଆଉ ବି ସେଟ୍ ଦ୍ୱୟ ସମାନ ହେବେ, ଅର୍ଥାତ୍ ଏ ଇକ୍ୱାଲ୍ ଟୁ ବି ହେବେ। ମନେକର ଆମେ ଲେଖିପାରିବା A equal to 1 2, B equal to ବି ମଧ୍ୟ ହେଲା 1 2। ତାହେଲେ ଏଇ ଦୁଇଟା ଆମର ଯେହେତୁ ଏ ସେଟ୍ରେ ଯେଉଁ ଉପାଦାନ ରହିଲେ ବି ସେଟ୍ରେ ବି ସେଇ ଉପାଦାନ ରହିଲେ, ତେଣୁ ଏ ଇକ୍ୱାଲ୍ ଟୁ ବି। ଆଚ୍ଛା, ଏଇଠି ଗୋଟେ ମନେ ରଖିବା କଥା କ'ଣ ଯେ ଏଇଠି ଦେଖ, 1 2 3 4 ଇଏ ଗୋଟେ ସେଟ୍, 4 2 1 3 ଇଏ ବି ମଧ୍ୟ ଏକ ସେଟ୍। ଏଇ ସେଟ୍ରେ ଯେଉଁ ଉପାଦାନ ରହିଲେ ଏଇ ସେଟ୍ରେ ସେଇ ଉପାଦାନ ରହିଲେ, କିନ୍ତୁ ତାଙ୍କର କ୍ରମ ପରିବର୍ତ୍ତନ ହୋଇଛି। ଦୁଇଟି ସେଟ୍ ମଧ୍ୟରେ ଯଦି ଉପାଦାନ ଗୁଡ଼ିକ ସମାନ ହେଇଥିବେ କିନ୍ତୁ ସେମାନଙ୍କର କ୍ରମ ପରିବର୍ତ୍ତନ ହେଇଥିବ, ତାହେଲେ ସେଇ ଦୁଇଟା ସେଟ୍ ସମାନ। ତେଣୁ ଆମେ କ'ଣ କହିପାରିବା? 1 2 3 4 ଆଉ 4 2 1 3 ଏଇ ସେଟ୍ ଦ୍ୱୟ ଏକ ଏବଂ ଅଭିନ୍ନ। ଅର୍ଥାତ୍ ଆମେ କୌଣସି ସେଟ୍ର ଉପାଦାନ ଗୁଡ଼ିକର କ୍ରମରେ ପରିବର୍ତ୍ତନ ହେଲେ ସେଟ୍ରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଆଉ ଗୋଟେ କଥା ହେଲା, ଯଦି ଗୋଟେ ସେଟ୍ରେ କିଛି ଉପାଦାନ ଏକାଧିକ ଥର ଲେଖାଯାଉଛି, ଏଠି 1 2 ଥର ଲେଖାଯାଇଛି, 2 3, ଏଇଟା କାହା ସାଙ୍ଗେ ସମାନ? 1 2 3 4 ୟା ସହିତ ସମାନ। ବୁଝିପାରିଲ? ଅର୍ଥାତ୍ ଉପାଦାନ ଗୁଡ଼ିକର କ୍ରମର ପରିବର୍ତ୍ତନ କଲେ କିମ୍ବା ଏକ ଉପାଦାନକୁ ଅଧିକ ଥର ଲେଖିଲେ ମଧ୍ୟ ଅଲଗା କୌଣସି ସେଟ୍ ଗଠନ ହୁଏ ନାହିଁ। ତାହେଲେ ଉପସେଟ୍ କାହାକୁ କହିବା? ଏ ଆଉ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ହୋଇଥାନ୍ତି, ତେବେ ଏ କୁ ବି ସେଟ୍ର ଉପସେଟ୍ ବୋଲି କୁହାଯାଏ। ତାକୁ ଆମେ A the subset of B ବା B the superset of A ଭାବେ ପ୍ରକାଶ କରାଯାଇଥାଏ। ସୂତ୍ର ପଦ୍ଧତିରେ କହିଲେ କହିବା କ'ଣ? X such that X belongs to A implies X belongs to B। ଆଉ କ'ଣ ଜାଣିଲେ ଆମେ? Phi the subset of A, ଶୂନ୍ୟ ସେଟ୍ ସବୁ ସେଟ୍ର ଉପସେଟ୍ ଅଟନ୍ତି, ପ୍ରତ୍ୟେକ ସେଟ୍ ନିଜ ନିଜର ଉପସେଟ୍ ଅଛନ୍ତି। ଆଉ କ'ଣ ପଢ଼ିଲେ? ଦୁଇଟି ସେଟ୍ ମଧ୍ୟରେ ସମାନତା କ'ଣ? ଯଦି ଏ ବିର ଉପସେଟ୍ ହେଇଥିବ ଏବଂ ବି ମଧ୍ୟ ଏର ଉପସେଟ୍ ହେଇଥିବ, ତାହେଲେ ସେଇ ଦୁଇଟି ସମାନ ହେବେ। ତାପରେ ଆମେ ଦେଖିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ଟା କ'ଣ? ଆମେ ଆଲୋଚନା ପରିସର ମଧ୍ୟରେ ଯଦି ପ୍ରତ୍ୟେକ ସେଟ୍ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ ହୋଇଥାନ୍ତି କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୋଇଥାନ୍ତି, ତେବେ ସେଇ ସେଟ୍କୁ ବ୍ୟାପକ ସେଟ୍ ବୋଲି କୁହାଯାଏ। ଏଇ ଉଦାହରଣରେ ମନେକର ଏନ୍ଟା ହେଲା ଗଣନ ସଂଖ୍ୟାର ସେଟ୍, ଏନ୍ ଷ୍ଟାର ବା ଡବ୍ଲୁଟା ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟାର ସେଟ୍, ଜେଡ୍ଟା ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ଆମେ କହିପାରିବା ଆର୍ ସେଟ୍ଟା ବା କ୍ୟୁ ସେଟ୍, ପରିମେୟ ସଂଖ୍ୟା ସେଟ୍ କ୍ୟୁକୁ ଆମେ ବ୍ୟାପକ ସେଟ୍ ଇ ଭାବେ ନେଇପାରିବା, କାରଣ କ୍ୟୁ ସେଟ୍ରେ ଗଣନ ସଂଖ୍ୟା ରହିଲେ, ସମ୍ପ୍ରସାରିତ ଗଣନ ସଂଖ୍ୟା ରହିଲେ, ପୂର୍ଣ୍ଣ ସଂଖ୍ୟା ମଧ୍ୟ ରହିଲେ। ଉଦାହରଣ ସ୍ୱରୂପ ମୁଁ ଗୋଟେ ଏଇଟା ଉଦାହରଣ ନେଉଛି। ମନେକର ଏ ଇକ୍ୱାଲ୍ ଟୁ ହେଲା 1 2, ବି ଇକ୍ୱାଲ୍ ଟୁ ହେଲା ମନେକର 3 4, ସି ଇକ୍ୱାଲ୍ ଟୁ ହେଲା ମନେକର 6 7। ଆଉ ଗୋଟେ ମୁଇଁ ପରିକଳ୍ପନା କଲି ଇ ସେଟ୍। ଇ ସେଟ୍ରେ ମୁଁ ଲେଖିଲି 1 2 3 ଅପ୍ ଟୁ 7 ପର୍ଯ୍ୟନ୍ତ ବା 8 ପର୍ଯ୍ୟନ୍ତ ମନେକର। ଦେଖିଲ, ଏଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ରହିଲେ ସେଇ ଉପାଦାନ ଗୁଡ଼ିକ ଏ ସେଟ୍ରେ ବି ଅଛନ୍ତି, ବି ସେଟ୍ରେ ବି ଅଛନ୍ତି, ସି ସେଟ୍ରେ ବି ଅଛନ୍ତି। ତାହେଲେ ଆମେ କହିବା ଏର ଯେଉଁ ଉପାଦାନ ଏଇଠି ବି ଅଛନ୍ତି, ତେଣୁ ଆମେ କହିବା A is the subset of E. ବିର ଯେଉଁ ଉପାଦାନ ଅଛନ୍ତି 5 4, ଏଠି ବି ମଧ୍ୟ ଏଠି 5 4 ଅଛନ୍ତି, ତେଣୁ B is the subset of E, C is the subset of E. ତାହେଲେ ଏ, ବି, ସି ତିନିଟା ଯାକ ଇ ସେଟ୍ର ଉପସେଟ୍ ହେଲେ, ତାହେଲେ ଆମେ କହିବା ଆମ ଆଲୋଚନା ଭିତରେ ଏ, ବି, ସି ରହିଲେ ତିନିଟା ସେଟ୍। ଆଉ ଗୋଟେ ଏଭଳି ସେଟ୍ ଆମେ ପରିକଳ୍ପନା କଲେ ଇ, ଯାହାର ଉପାଦାନ ଗୁଡ଼ିକ ଏ, ବି, ସି ସମସ୍ତଙ୍କୁ ନେଇକରି ଗଠିତ ହେଇଛି, ତାହେଲେ ଆମେ କହିବା ଇ ଦ ବ୍ୟାପକ ସେଟ୍। ଇଟା ଗୋଟେ ହେଲା ବ୍ୟାପକ ସେଟ୍। ବର୍ତ୍ତମାନ ତମ ପାଇଁ ପ୍ରଶ୍ନ, ହୋମୱାର୍କ। ମନେକର A equal to 1 2 3 4 ହେଲେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍, କେଉଁଟି ଭୁଲ କହିବ। ତମେ ଏଗୁଡ଼ିକ ହୋମୱାର୍କ କରି ଦେଖେଇବ। ପ୍ରଶ୍ନ ଗୁଡ଼ିକର ସ୍କ୍ରିନସଟ୍ ନେଇଯିବ, ନେଇଗଲା ପରେ ତମେ ଉତ୍ତର ଖାତାରେ ଲେଖିବ। ସେକେଣ୍ଡ କ୍ୱେଶ୍ଚିନ୍, ଶୂନ୍ୟସ୍ଥାନ ପୂରଣ କର। ଥାର୍ଡ଼, ନିମ୍ନଲିଖିତ ସେଟ୍ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। 4 ନମ୍ବର ପ୍ରଶ୍ନ ହେଲା ନିମ୍ନଲିଖିତ ସେଟ୍ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। 5 ନମ୍ବର, ନିମ୍ନ ପ୍ରତ୍ୟେକ ପ୍ରଶ୍ନ ନିମିତ୍ତ 4 ଗୋଟି ବିକଳ୍ପ ରହିଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛ।